ରାଜ୍ୟ ଏବଂ ରାଜ୍ୟ ବାହାରୁ ଫେରିବ ମହାପ୍ରଭୁ ଜଗନ୍ନାଥଙ୍କର ଭୂ ସମ୍ପତ୍ତି। ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା। ମହାପ୍ରଭୁଙ୍କର 58,000 ଏକର ଜମି ରାଜ୍ୟରେ ଏବଂ ରାଜ୍ୟ ବାହାରେ ରହିଛି। ପ୍ରାୟ 37,000 ଏକର ଜମିର କାଗଜ ପ୍ରସ୍ତୁତ ହୋଇସାରିଛି। ବାକିଗୁଡ଼ିକର କାଗଜ ପ୍ରସ୍ତୁତ କରାଯାଉଛି। ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେଉଛନ୍ତି। ମହାପ୍ରଭୁଙ୍କର ଯେଉଁଠି ଭୂ ସମ୍ପତ୍ତି ଅଛି, ତାର ଠିକ୍ ଆକଳନ କିପରି ହୋଇପାରିବ, ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରେ ଯେଉଁଠି ମହାପ୍ରଭୁଙ୍କର ସମ୍ପତ୍ତି ଅଛି, ସେସବୁ ମହାପ୍ରଭୁଙ୍କ କାମରେ କିପରି ବିନିଯୋଗ ହେବ, ସେ ନେଇ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଫେରିବ ମହାପ୍ରଭୁଙ୍କର ସମ୍ପତ୍ତି। 58,000 ଏକର ଜମି ଫେରାଇ ଆଣିବା ପାଇଁ ସରକାର ବର୍ତ୍ତମାନ ସମୟରେ ପ୍ରସ୍ତୁତ ଆରମ୍ଭ କରିସାରିଛନ୍ତି। 37,000 ଏକର ଜମିର କାଗଜପତ୍ର ପ୍ରସ୍ତୁତ ରହିଥିବା ଆଇନ ମନ୍ତ୍ରୀ ସୂଚନା ରଖୁଛନ୍ତି। ତେବେ ମହାପ୍ରଭୁଙ୍କର ଅମାପ ସମ୍ପତ୍ତି ରହିଛି, ଇଏ ସମ୍ପତ୍ତି କେମିତି ଫେରି ଆସିବ, ସେ ନେଇ ସରକାର ପ୍ରସ୍ତୁତ କରୁଛନ୍ତି ଯୋଜନା। ରାଜ୍ୟ ଏବଂ ରାଜ୍ୟ ବାହାରୁ ମହାପ୍ରଭୁ ଜଗନ୍ନାଥଙ୍କର ଭୂ ସମ୍ପତ୍ତି ଫେରିବ, ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ମହାପ୍ରଭୁଙ୍କର 58,000 ଏକର ଜମିରେ ରାଜ୍ୟ ବାହାରେ ରହିଛି ପ୍ରାୟ 37,000 ଏକର ଜମି, କାଗଜ ପ୍ରସ୍ତୁତ ହୋଇସାରିଛି। କ'ଣ କହିଛନ୍ତି ଆଇନ ମନ୍ତ୍ରୀ, ଆସନ୍ତୁ ଶୁଣିବା।
ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ଯାହା କରାଯିବା କଥା କରାଯାଇଛି। ପାଖାପାଖି 58,000 ଏକର ଜମି ଠାକୁରଙ୍କର ବିଭିନ୍ନ ଜାଗାରେ ପଡ଼ିଛି, ଦେଶରେ, ରାଜ୍ୟରେ ଆଉ ରାଜ୍ୟ ବାହାରେ। ସେଥିରୁ ଆମ ପାଖରେ ଏପର୍ଯ୍ୟନ୍ତ ବି 36-37 ହଜାର ଏକରର କାଗଜପତ୍ର ବି ପ୍ରସ୍ତୁତ ହେଇସାରିଛି। ବାକି ଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଚାଲିଛି। ତେଣୁକରି ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏଥିରେ ବହୁତ ତ୍ୱରିତ ଗତିରେ କାମ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ସମ୍ପତ୍ତି, ଭୂସମ୍ପତ୍ତି ଯେଉଁଠି ଯାହା ଅଛି, ତାକୁ କେମିତି ଠିକ୍ ଢଙ୍ଗରେ ଆମେ ଆକଳନ କରିପାରିବା, ସେ ଦିଗରେ ଯାହା ପଦକ୍ଷେପ ନେବା କଥା ସରକାର ତାକୁ ପ୍ରକ୍ରିୟା ଆରମ୍ଭ। ପୁରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯେଉଁଠି ଯେଉଁଠି ମହାପ୍ରଭୁଙ୍କର ସମ୍ପତ୍ତି ଅଛି, ସେ ସମସ୍ତ ସମ୍ପତ୍ତି କେମିତି ପୁଣି ଆଉଥରେ ମହାପ୍ରଭୁଙ୍କ କାମରେ ବିନିଯୋଗ ହେବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ତାକୁ କରାଯାଉଛି।
ରାଜ୍ୟ ଏବଂ ରାଜ୍ୟ ବାହାରୁ ଫେରିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ଏବଂ ଯାହା ୟାର ଭିତରେ ସୂଚନା ସାମ୍ନାକୁ ଆସୁଛି, ଇଏ ସମ୍ପତ୍ତି କିଭଳି ଭାବରେ ଫେରିପାରିବ, ସରକାର ଏନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଜି ପ୍ରତିକ୍ରିୟା ରଖିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଆଇନ ମନ୍ତ୍ରୀ, ଏବଂ ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି, ଏକ ପ୍ରକ୍ରିୟା ଆରମ୍ଭ କରାଯାଉଛି, ଯୋଜନା ଆରମ୍ଭ କରାଯାଉଛି, କିଭଳି ଭାବରେ ମହାପ୍ରଭୁଙ୍କର ସମ୍ପତ୍ତି ଫେରିଆସିବ, ମହାପ୍ରଭୁଙ୍କ କାର୍ଯ୍ୟରେ ଇଏ ସମ୍ପତ୍ତି ଲାଗିପାରିବ। ତେବେ ଯାହା ସୂଚନା ରହିଛି, 58,000 ଏକର ଜମି ଫେରାଇ ଆଣିବା ପାଇଁ ବର୍ତ୍ତମାନ ସମୟରେ ଯୋଜନା କରାଯାଉଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛେ, ଏ ତଥ୍ୟ ଉପରେ ନଜର ପକାଇବା କି ପ୍ରକୃତରେ କେତେ ଏକର ଜମି ରହିଛି ଏବଂ ଏ ଜମି ଫେରାଇ ଆଣିବା ପାଇଁ କ'ଣ ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର। 24 ଜିଲ୍ଲାରେ ରହୁଛି ମହାପ୍ରଭୁଙ୍କର ଜମି। ମହାପ୍ରଭୁଙ୍କର ସମ୍ପତ୍ତି ତାଲିକା ଖୁବ୍ ଲମ୍ବା। 10,010 ଜିଲ୍ଲାରୁ ରାଜଭାଗ ଆଦାୟ କରାଯାଉଛି। ମହାପ୍ରଭୁଙ୍କର ସମ୍ପତ୍ତି ଫେରିବା ପାଇଁ ସରକାରଙ୍କର ଇଏ ବଡ଼ ପଦକ୍ଷେପ। ବାକି 14 ଜିଲ୍ଲାରୁ ରାଜଭାଗ ଆଦାୟ ହେଉନାହିଁ, ଯେଉଁଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଯାହା କୁହାଯାଉଛି କି ଶ୍ରୀ ଜଗନ୍ନାଥଙ୍କର 60,426 ଏକର ଜମି ରହୁଛି ମହାପ୍ରଭୁଙ୍କର, ସେଥିରୁ 34,061 ଏକର କାଗଜପତ୍ର ରହିଥିଲା, ଯାହା ଉପରେ ସରକାର ବର୍ତ୍ତମାନ ସମୟରେ କାର୍ଯ୍ୟ କରିବା ଆରମ୍ଭ କରୁଛନ୍ତି। 6 ବର୍ଷ ଭିତରେ ଫେରିଛି 4000 ଏକର ଜମି। ଇଏ ବିଗତ 6 ବର୍ଷ ଭିତରେ 4000 ଏକର ଜମି ଫେରି ସାରିଛି। ଶ୍ରୀମନ୍ଦିର ପ୍ରଶାସନ ଦଖଲେ 38.061 ହଜାର ଏକର ଜମି ରହିଛି। ଫେରିବା ଅପେକ୍ଷାରେ ଆଉ 22,365 ଏକର ଜମି ରହୁଛି ମହାପ୍ରଭୁଙ୍କର। କେଉଁଭଳି ଭାବରେ 7ଟି ଜିଲ୍ଲାରେ ଜବରଦଖଲ ହୋଇଛି 169 ଏକର ଜମି। ଏ ଜମିକୁ କେମିତି ଫେରାଇ ଅଣାଯାଇପାରିବ, ସମ୍ପତ୍ତି ଫେରାଇ ଆଣିବା ପାଇଁ 974ଟି ମାମଲା ମଧ୍ୟ କରାଯାଇଛି। ମହାପ୍ରଭୁଙ୍କର ସମ୍ପତ୍ତିର ତାଲିକା କଥା ଯଦି କହିବା, 58,000 ଏକର ଜମି ଫେରାଇ ଆଣିବା ପାଇଁ ବର୍ତ୍ତମାନ ସମୟରେ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, କାରଣ ଅନେକ ଜମି ରହିଛି, ରାଜ୍ୟରେ ରହୁଛି ଏବଂ ରାଜ୍ୟ ବାହାରେ ମଧ୍ୟ ରହିଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ମହାପ୍ରଭୁଙ୍କର ସମ୍ପତ୍ତିର କଥା କୁହାଯାଉଛି, ଇଏ ସମ୍ପତ୍ତିକୁ କିଭଳି ଭାବରେ ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଯାଇପାରିବ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏଇଠି ଗୋଟେ କଥା କୁହାଯାଇପାରେ, ଇଏ ଜମି ବର୍ଷ ବର୍ଷରୁ ଅନେକଙ୍କ କବ୍ଜାରେ ରହିଛି ଏବଂ ସେ ଜମିକୁ କେମିତି ଫେରାଇ ଅଣାଯାଇପାରିବ, ସେ ନେଇ ଆଇନ ମନ୍ତ୍ରୀ ଆଜି ଗୁରୁତ୍ୱ ଭାଜନ କରିଛନ୍ତି ଏବଂ ୟା ଉପରେ ସ୍ପଷ୍ଟୀକରଣ ରଖୁଛନ୍ତି। ଭୂତ ଖାଉଛି ଶ୍ରୀ ଜଗନ୍ନାଥଙ୍କର ଜମି। ଶ୍ରୀମନ୍ଦିରରେ ଏକର ଏକର ଅମୃତ ମହୁଣୀ ଭୂତ ଖାଉଛି। 6 ମାସ ଭିତରେ ସମସ୍ତ ସମ୍ପତ୍ତି ଦଖଲକୁ ଆଣିବା ପାଇଁ କହିଥିଲେ ସୁପ୍ରିମକୋର୍ଟ। 6 ମାସ ଭିତରେ ସମସ୍ତ ସମ୍ପତ୍ତି, ଯେଉଁ ଯେଉଁ ସ୍ଥାନରେ ସମ୍ପତ୍ତି ରହୁଛି, ତାକୁ ଅଣାଯାଉ। 2019 ମସିହା ନଭେମ୍ବର 4 ତାରିଖରେ ଇଏ ବାବଦରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଇଏ ସବୁ ଜମି ଫେରି ଆସିପାରି ନାହିଁ। 6 ବର୍ଷରେ ଫେରିଛି ମାତ୍ର 4000 ଏକରର ସମ୍ପତ୍ତି। ଏଯାଏଁ ଠାବ ହୋଇପାରୁନି ଆଉ 22,000 ଏକର ଜମି କୋଉଠି ରହିଛି, କିଏ କବ୍ଜା କରି ରଖିଛି, ସେ ବାବଦରେ କୌଣସି ତଥ୍ୟ ନାହିଁ। ଶାଗ ମାଛ ଦରରେ ବେଦାନ୍ତକୁ ବିକିଥିବା ଜମି ଫେରାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ମଧ୍ୟ ଆରମ୍ଭ ହେଉନି ଜମି ଫେରସ୍ତ ପ୍ରକ୍ରିୟା। ସୁପ୍ରିମକୋର୍ଟ ସିଧା ସିଧା କହିଥିଲେ କି ଯୋଉଠି ଜମି ରହିଛି ତାକୁ ଫେରାଇ ଅଣାଯାଉ, ଫଳରେ ଇଏ ଜମିରୁ ଆସିବାକୁ ଥିବା ରାଜଭାଗ ମଧ୍ୟ ଆସିପାରୁନାହିଁ। ଅର୍ଥାତ୍ ମହାପ୍ରଭୁଙ୍କର ଇଏ ସମ୍ପତ୍ତି, ମହାପ୍ରଭୁଙ୍କର ଇଏ ଏକର ଏକର ଜମି କେଉଁଠି ରହିଛି ସେ ବାବଦରେ କିଛି ତଥ୍ୟ ରହିଛି ଏବଂ ଆଉ କିଛି ଜମି ଯାହା ବାବଦରେ କିଛି ତଥ୍ୟ ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି କି ମହାପ୍ରଭୁଙ୍କର ସମସ୍ତ ସମ୍ପତ୍ତି, ସମସ୍ତ ଜମିକୁ ଫେରାଇ ଆଣିବା ପାଇଁ। 58,000 ଏକର ଜମି ଫେରାଇ ଆଣିବା ପାଇଁ ସରକାର ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇଥିବା ବେଳେ 37,000 ଏକର ଜମିର କାଗଜପତ୍ର ପ୍ରସ୍ତୁତ ରହିଥିବା ଆଇନ ମନ୍ତ୍ରୀ ଏ ବାବଦରେ ସୂଚନା ରଖିଛନ୍ତି। କିନ୍ତୁ ନଜର ରହୁଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ଜମି କେବେ ଫେରି ଆସିବ ଏବଂ ୟା ଉପରେ କ'ଣ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର, ତାପରେ ନଜର ରହୁଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରାଜ୍ୟ ତଥା ରାଜ୍ୟ ବାହାରେ ମହାପ୍ରଭୁ ଜଗନ୍ନାଥଙ୍କର ଏକର ଏକର ସମ୍ପତ୍ତି ରହିଛି ଏବଂ ଯଦି କହିବା ଅନେକ ଜମି ଚିହ୍ନଟ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ଜମି କିଏ ଅନ୍ୟ ଜଣେ କବ୍ଜା କରି ବସିଛନ୍ତି ଏବଂ ଅନେକ ଜମିର ପତ୍ତା ମଧ୍ୟ ମିଳୁନାହିଁ। ପ୍ରକୃତରେ ଯେଉଁ ଯୋଜନା ପ୍ରସ୍ତୁତ କରାଯାଉଛି, ଏ ଯୋଜନା ଅନୁଯାୟୀ କେତେ ଶୀଘ୍ର ମହାପ୍ରଭୁଙ୍କର ଜମି ଫେରି ଆସିପାରିବ?
ଦେଖନ୍ତୁ, ଗତକାଲି ମଧ୍ୟ ପରିଚାଳନା କମିଟି ଯେଉଁ ପ୍ରଥମ ଥର ପାଇଁ ପରିଚାଳନା କମିଟି ବସିଥିଲା, ଏ ପରିଚାଳନା କମିଟିର ପ୍ରଥମ ବୈଠକ ବସିଥିଲା। ଏ ବୈଠକରେ ମଧ୍ୟ ଆଲୋଚନା କରାଯାଇଛି, ଏଥିପାଇଁ ସ୍ୱତନ୍ତ୍ର ଗୋଟେ ଆଡଭୋକେଟ୍ ମାନଙ୍କୁ ନେଇ ଗୋଟେ କମିଟି ଗଠନ କରାଯିବ ବୋଲି ମଧ୍ୟ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। କାହିଁକିନା ମହାପ୍ରଭୁଙ୍କ ଅନେକ ଜମିଜମା ବାହାରେ ପଡ଼ି ରହିଛି, ତାର କୌଣସି ଗୋଟେ ଟଙ୍କା ମାତ୍ର ଆୟ ହୋଇପାରୁନି, ଯାହାଫଳରେ କି ରାଜ୍ୟ ସରକାର ହୁଅନ୍ତୁ, ଏ ନେଇକି ମଧ୍ୟ ଗତ ସୁପ୍ରିମକୋର୍ଟ ମଧ୍ୟ ଏ ନେଇକି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ତେବେ ଯାହା ନା କାହିଁକି ରାଜ୍ୟ ସରକାର ଉପରେ ତତ୍ପର ପ୍ରକାଶ କରିଛନ୍ତି ଯେ ଖୁବ୍ ଶୀଘ୍ର ଇଏ ଜମିଜମା ପ୍ରସଙ୍ଗରେ ଆଲୋଚନା କରାଯିବ। ଯଦି ଆମେ ଦେଖିବା, ଦେଖନ୍ତୁ, ବିଧାନସଭାରେ ମଧ୍ୟ ପୂର୍ବରେ ପ୍ରସଙ୍ଗ ଉଠିଥିଲା। ପ୍ରାୟତଃ ଯଦି ଆମେ ଦେଖିବା, 6ଟି ରାଜ୍ୟର 395 ଏକର ଜମିରୁ ଗୋଟାଏ ମାତ୍ର ଆୟ ହେଇପାରୁନି, ସିଏ ଗୋଟେ ମଧ୍ୟ ଉଦ୍ବେଗର ପ୍ରକାଶ କରିଥିଲେ। ଏବଂ ଇଏ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ମହାପ୍ରଭୁଙ୍କ ଜମି ଜମା ଗୁଡ଼ିକ ବାହାରେ ପଡ଼ି ରହିଛି, ଯେ କିଭଳି ଭାବରେ ଶ୍ରୀମନ୍ଦିର ଖାତାକୁ ଆସିବ ତାକୁ ନେଇକି ରାଜ୍ୟ ସରକାର ଗୁରୁତ୍ୱ ନେଇଛନ୍ତି। ଏବଂ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରିବ ଆଇନଜୀବୀମାନଙ୍କୁ ନେଇକି। ଏଥିସହିତ ତାର ସ୍ୱତନ୍ତ୍ର ଅଫିସ ମଧ୍ୟ ଗୋଟେ କରାଯିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ତେବେ ରାଜ୍ୟ ସରକାର ଆ ଉପରେ କେବେ ଗୁରୁତ୍ୱ ଦେଉଛନ୍ତି? କାହିଁକିନା କେବଳ ଆମେ ଶୁଣି ଆସୁଛେ ପ୍ରାୟତଃ ଦୀର୍ଘ 2 ବର୍ଷ ଧରିକି ଯେ ମନ୍ଦିରର ଯେଉଁ ଜମିଜମା ଗୁଡ଼ିକ ରହିଛି ତାହା ଶ୍ରୀମନ୍ଦିର ଖାତାକୁ ଫେରି ଆସିବ ବୋଲି କୁହାଯାଉଛି, କିନ୍ତୁ ଅଦ୍ୟାବଧି ଗୋଟେ ଏକର ଜମି ମଧ୍ୟ ଫେରି ଆସିନାହିଁ, ଯାହା ଆମ ନଜରରେ ରହିଛି। ତେବେ ଆଜି ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଗୋଟେ ସ୍ପଷ୍ଟ ହେଇଛି ଯେ ମହାପ୍ରଭୁଙ୍କ ଯେଉଁ ଜମିଜମା ରାଜ୍ୟ ବାହାରେ ପଡ଼ି ରହିଛି ତାହା ଶ୍ରୀମନ୍ଦିର ଖାତାକୁ ଆସିବ ବୋଲି କୁହାଯାଉଛି, ଯାହାକୁ ନେଇକି ସାଧାରଣ ମଧ୍ୟ ବେଶ ଆଗ୍ରହ ପ୍ରକାଶ ରହିଛି ଏବଂ ସମସ୍ତେ ମଧ୍ୟ ସେ ଗୋଟେ କଥା ରହିଛନ୍ତି ଯେ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି କୁହାଯାଉଛି।
ନିହାତି ଭାବରେ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ଏକଥା କୁହାଯାଉଛି। କିନ୍ତୁ ଏଠି ସୀମାଞ୍ଚଳ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଏକର ଏକର ଜମିର କଥା କହୁଛେ ଏବଂ ମହାପ୍ରଭୁଙ୍କର ଏ ସମ୍ପତ୍ତି, କିନ୍ତୁ ଏଠୁ କୌଣସି ପ୍ରକାର ଆଦାୟ ହୋଇପାରୁନାହିଁ, ମହାପ୍ରଭୁଙ୍କର କାର୍ଯ୍ୟରେ ଲାଗିପାରୁନାହିଁ। ଅନେକ ଦିନରୁ ଏ ଦାବି କରାଯାଉଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ ଏ ନିର୍ଦ୍ଦେଶ ଜାରି କରିଛନ୍ତି କି ମହାପ୍ରଭୁଙ୍କର ସମସ୍ତ ସମ୍ପତ୍ତିକୁ ଫେରାଇ ଅଣାଯାଉ। ଇଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର କେତେ ଶୀଘ୍ର ଏ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ କେତେ ଶୀଘ୍ର ମହାପ୍ରଭୁଙ୍କର ସମ୍ପତ୍ତି ଫେରି ଆସୁଛି, ତାପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସୀମାଞ୍ଚଳ।